ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ବହିର ଦ୍ୱିତୀୟ ଅଧ୍ୟାୟ, ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ପଢ଼ିବା। ପ୍ରଥମେ ମୁଁ ଗୋଟେ ଗପରୁ ଆରମ୍ଭ କରିବି। ଗପ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ, ତେଣୁ ଗପରୁ ଆରମ୍ଭ କରିବା। ତମରି ଭଳିଆ ଗୋଟେ କୁନି ଝିଅଟିଏ ଥିଲା। ସିଏ ତା ବାପାଙ୍କ ସାଙ୍ଗରେ ଗୋପାଳପୁର ମେଳା ବୁଲି ଯାଇଥିଲା। ତମମାନଙ୍କୁ ବି ତା ମେଳା ଭଲ ଲାଗେ। ସିଏ ସେଠି ଯାଇ ଏତେ ଖୁସି ହେଲା, ସବୁ ଖେଳରେ ଯାଇ ବସିଲା, ମଜା କଲା, କାର୍ଟୁନ ଦେଖିଲା। ଆଉ ତାପରେ ବାହାରେ ଥିବା ଜିଲାପି, ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ସବୁ ଖୁସିରେ ଖାଇ ଚାଲିଲା। ଆସିଲା ବେଳକୁ ତା ବାବାଙ୍କ ସାଙ୍ଗରେ ପୁଣି ଖେଳନା ଧରିକି ଆସିଲା। ଆସିକି ଠିକ୍ ରାତିରେ ଶୋଇଛି, କ'ଣ ହେଲା ପିଲେ ଜାଣିଛ? ତା ପେଟ ଜୋରରେ କାଟିଲା, କାନ୍ଦିଲା। ତାପରେ ତାର ଲଗାତାର ଭାବରେ ଝାଡ଼ା ଆଉ ବାନ୍ତି ହେଲା। ଆକୁ ଦେଖି ତା ବାପା ଡରିଗଲେ, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଧରିକି ଆସିଲେ। ଡାକ୍ତର କ'ଣ କଲେ? ପଚାରିଲେ, ତମେ କ'ଣ ଖାଇଥିଲ? ଯେତେବେଳେ ସେ ଶୁଣିଲେ ଯେ ବାହାରେ ଥିବା ଖାଦ୍ୟ ଚାଟ୍, ଗୁପଚୁପ୍, ଜିଲାପି ସବୁ ଖାଇଛି, ସେ କହିଲେ ବାହାରେ ଖୋଲାରେ ଥିବା ଖାଦ୍ୟକୁ ଖାଇବା ଉଚିତ ନୁହେଁ। କାରଣ ବାହାରେ ଥିବା ଖାଦ୍ୟ ଆଉ ବାସି ଖାଦ୍ୟ ବାହାରେ ରହିଲେ ସେଥିରେ ରୋଗ ଜୀବାଣୁ, ଅସଂଖ୍ୟ ରୋଗ ଜୀବାଣୁ ବଢ଼ିଥାନ୍ତି। ତା ସାଙ୍ଗରେ ବେଶୀ ଦିନ ଯଦି ଖାଦ୍ୟ ବାହାରେ ରହେ, ତାହା ପଚିଯାଏ। ଆଉ ଆମେ ଖାଦ୍ୟ ବର୍ତ୍ତମାନ ଆମେ ଆଲୋଚନା କରିବା। ତମମାନେ ବି ଭାବ, ଆମେ ଯେଉଁ ଖାଦ୍ୟ ଖାଉଛୁ ତାହା ଦୂଷିତ ହୁଏ କିପରି, କେମିତି ହୁଏ? କୁନି ଝିଅ ସାଙ୍ଗେ କ'ଣ ହେଲା ନା, ସେ ଦୂଷିତ ଖାଦ୍ୟ କ'ଣ ଖାଇଲା ନା, ଖୋଲାରେ ଥିବା ଖାଦ୍ୟ ସେ ଖାଇଲା। ସବୁବେଳେ ଯେଉଁ ଖାଦ୍ୟ ଆମେ ଖାଉଛୁ ତାହା ନିଶ୍ଚିତ ରୂପେ ଘୋଡ଼ା ହୋଇ ରହିବା ଦରକାର। ଖୋଲାରେ ଥିବା ଖାଦ୍ୟ ଦୂଷିତ ହୁଏ, ବୁଝିଲା? ଆଉ କ'ଣ ରହିଲେ ନା, ବାହାରେ ବେଶୀ ଦିନ ଖାଦ୍ୟ ରହିଲେ ପଚି ସଢ଼ିଯାଏ। ବେଶୀ ଦିନର ପଚାସଢ଼ା ଖାଦ୍ୟ ମଧ୍ୟ ଦୂଷିତ। ସେଇଭଳିଆ ଖାଦ୍ୟକୁ ଆମେ ଖାଇବାନି, ନଷ୍ଟ ହେଲେ ପଛେ ହଉ, କିନ୍ତୁ ଆମେ ସେଭଳି ଖାଦ୍ୟକୁ ଖାଇବାନି। ଆଉ ଗୋଟେ ବିଷୟରେ ଆମେ ଜାଣିଛେ, ମାଛି ସିଏ ସବୁ କୋଉଠି ରହେ? ଅପରିଷ୍କାର ଜାଗାରେ ରହେ। ନାଳ ନର୍ଦ୍ଦମା, ପଚାସଢ଼ା ଜିନିଷ, ତା ଉପରେ ସେ ବସି ଅନେକ ରୋଗ ଜୀବାଣୁକୁ ଧରିକି ଆସିଥାଏ। ସିଏ ଯେତେବେଳେ ଖାଦ୍ୟ ଉପରେ ବସି ରହେ, ତ ସେ ଖାଦ୍ୟ ମଧ୍ୟ ଦୂଷିତ ହୋଇଥାଏ। ତ ମାଛି ବସିଥିବା ଖାଦ୍ୟ ମଧ୍ୟ ଦୂଷିତ ବୋଲିକି ଧରାଯାଇଥାଏ। ମାଛି ବସିଥିବା ଖାଦ୍ୟ ଖାଇବ ମାନେ ତମକୁ ନିଶ୍ଚିତ ରୂପେ ରୋଗ ହବ। ଆଉ କ'ଣ କଲେ ଆମକୁ ଖାଦ୍ୟ ଦୂଷିତ ହୋଇଥାଏ? ସବୁବେଳେ ଖାଇବା ପୂର୍ବରୁ ଆମେ କ'ଣ କରିବା ଦରକାର? ହାତ ଧୋଇବା ଦରକାର। ପରିଷ୍କାର ଭାବରେ ହାତ ଧୋଇକି ତାପରେ ଆମେ ଖାଦ୍ୟ ଖାଇବା ଦରକାର। ଆମେ ସବୁ ଖାଇବା ପୂର୍ବରୁ ହାତ ଧୋଉଛେ? ଆଉ କୋଉଥିରେ ଆମର ଖାଦ୍ୟ ଦୂଷିତ ହୋଇଥାଏ ଟିକେ ଭାବ। ଆମେ ଯୋଉ ପାତ୍ରରେ ରୋଷେଇ କରୁଛେ, ସେ ପାତ୍ରଟି ନିଶ୍ଚିତ ରୂପେ ପରିଷ୍କାର ରହିଥିବା ଦରକାର। ରନ୍ଧା ପାତ୍ର ପରିଷ୍କାର ରହିବା ଦରକାର। ଆଉ କ'ଣ କଲେ ହୁଏ? ଆମେ ସବୁ ବାହାରେ ଦେଖିଛେ, ସବୁ ଫଳ ପରିବା ଏସବୁ ଦେଖିଛେ। ସେ ଫଳ ପରିବାରେ କ'ଣ ହୁଏ? ଯେହେତୁ ସେ ବାହାରେ ଥାଏ, ତା ଦେହରେ ଅନେକ ଧୂଳି ଆଉ ରୋଗ ଜୀବାଣୁ ବସିଥାନ୍ତି। ତେଣୁ ଘରେ ଯେତେବେଳେ ଆମେ ଫଳ ବା ପରିବା ଖାଇବା, ଭଲ ଭାବରେ ଧୋଇକି କାଟିକି ଖାଇବା। ତ ବାହାରେ ଥିବା ଫଳ ପନିପରିବା ମଧ୍ୟ ଦୂଷିତ ହୋଇକି ଥାଏ। ତାକୁ ଆମେ ବାହାରେ ଥିବା ବା ବଜାରରେ ମିଳୁଥିବା ପନିପରିବା ସବୁବେଳେ ତାକୁ ଭଲ ଭାବରେ ପନିପରିବା ଫଳକୁ ଧୋଇକି ଖାଇବା, ବୁଝିଲା? ଆଉ ଗୋଟିଏ ପଏଣ୍ଟ ମୁଁ କହିବାକୁ ଚାହିଁବି। ତମ ବହିରେ କେତେ ଗୁଡ଼ିଏ ପଏଣ୍ଟ ନାହିଁ, କିନ୍ତୁ ମୁଁ ଅଧିକ କରି କହୁଛି। ମାଛ, ମାଂସ ଇତ୍ୟାଦି ବେଶୀ ସମୟ ବାହାରେ ରଖିଲେ ମଧ୍ୟ ସେଥିରେ ଜୀବାଣୁ ବଢ଼ିଥାଏ, ତେଣୁ ସେ ମଧ୍ୟ ଖାଦ୍ୟ ଦୂଷିତ ହୋଇଥାଏ। ତେଣୁ ମାଛ କିମ୍ବା ମାଂସକୁ ଆସିବାର କିଛି ସମୟ ଭିତରେ ରାନ୍ଧିବା ଦରକାର। ମାଛ ମାଂସକୁ ବେଶୀ ସମୟ ବାହାରେ ରଖିବା ନାହିଁ।
ରାନ୍ଧିଦେବା ଉଚିତ, ନହେଲେ ଏହା ପଚିଯିବାର ସମ୍ଭାବନା ଥାଏ। ବୁଝିଲା ପିଲେ? ଏବେ ମୁଁ ତମକୁ କହିବି, ପୃଷ୍ଠା ଖୋଲ। କେତେ ପୃଷ୍ଠା? ତମର ଗୋଟେ ଅଭ୍ୟାସ ଅଛି, 125 ପୃଷ୍ଠାରେ ଥିବା ଅଭ୍ୟାସକୁ ଆମେ ଆଲୋଚନା କରିବା। କିଛି ଖାଦ୍ୟର ନାଁ ଦିଆହେଇଛି, କୋଉଟିକୁ ତୁମେ ଖାଇବା ଉଚିତ ଆଉ କୋଉଟିକୁ ଖାଇବା ଉଚିତ ନୁହଁ, ଆଲୋଚନା କରିବା। ସମସ୍ତେ ପୃଷ୍ଠା ଖୋଲ, 125 ପୃଷ୍ଠାର କୋଶ୍ଚିନ୍ ନମ୍ବର 1। ମୁଁ ଖାଦ୍ୟ କହୁଛି, ତମେମାନେ ଭାବିବ କୋଉଟା ଖାଇବା ଉଚିତ ଆଉ କେଉଁଟି ଖାଇବା ଅନୁଚିତ। ଠିକ ଚିହ୍ନଟେ ମାରିବା, ଯୋଉଟା ଠିକ ସେଠି ମାରିବା। ଯୋଉଠି ଖାଇବା ଉଚିତରେ ଯଦି ଥିବ ଠିକ ମାରିବା, ଯଦି ଖାଇବା ଅନୁଚିତ ହେଇଥିବ ସେଇ ଜାଗାରେ ଠିକ ମାରିବା। ବାସି ବରା, ଆକୁ ଖାଇବା ଉଚିତ ନା ଅନୁଚିତ? ନିଶ୍ଚିତ ରୂପେ ଅନୁଚିତ, କାରଣ ଏହା ବାସି। ଘୋଡ଼ା ହୋଇଥିବା ଗରମ ଡାଲି ଖାଇବା ପିଲେ? ଖାଇବା। ହଁ, ଘୋଡ଼ା ହେଇଛି ଗରମ ଗରମ ଡାଲି, ତେଣୁ ଆକୁ ଆମେ ଖାଇବା। ତାପରେ ଅଧା ପଚି ଯାଇଥିବା କଦଳୀ, ଭଲ ଅଛି କିଛି ଆଉ ଅଧା ପଚି ଯାଇଛି, ଖାଇବା? ତମମାନେ ଖାଇଦଉଛ, କିନ୍ତୁ ଖାଇବା ଉଚିତ ନୁହେଁ, କାରଣ ତା ଦେହରେ ଯେତିକି ଅଂଶ ପଚିଛି ତା ଦେହରେ ଜୀବାଣୁ ଭର୍ତ୍ତି ହେଇକି ଥିବେ। ତାପରେ ଠେଲା ଗାଡ଼ିରେ ଖୋଲା ପାତ୍ରରେ ଥିବା ମିଠେଇ, ଠେଲା ଗାଡ଼ିରେ ଖୋଲା ମିଠେଇ କଥା ମୁଁ କହିଲି। ଆହୁରି ବହୁତ ସାମଗ୍ରୀ ଯୋଉଗୁଡ଼ା ଖାଦ୍ୟ ଜିନିଷ ଯୋଉଟାକି ଖୋଲାରେ ବିକ୍ରି ହୁଏ ଠେଲା ଗାଡ଼ିରେ, ସେ ସବୁ ଆମେ ଖାଇବା ଉଚିତ ନା ଅନୁଚିତ? ଦେଖିବ ଦୋକାନୀ କିଣିବା ପୂର୍ବରୁ ଖୋଲା ଥିବା ଠେଲା ଗାଡ଼ିର ଖାଦ୍ୟକୁ ଆମେ ଖାଇବା ନାହିଁ। ଗରମ ମାଛ ଭଜା ଖାଇବା ନା ନାଇଁ? ଖାଇବାନି? ଖାଇବାନି। ହଁ, ଖାଇବା। ଗରମ ମାଛ ଭଜା ଆମେ ଖାଇବା। ଧୁଆ ହୋଇନଥିବା ଫଳ କଣ କରିବା? ଜମା ଖାଇବାନି, ଧୋଇକି ଖାଇବା। ତାପରେ ମାଛି ବସିଥିବା ଆଳୁଚପ, ଗୋଟେ ଆଳୁଚପ ଥୁଆ ହେଇଛି, ଦେଖିଲା ମାଛି ବସିଯାଇଛି, ତାକୁ ଝାଡ଼ିକି ଖାଇଦେବା? ଯୋଉ ଜିନିଷରେ ମାଛି ବସିଛି ତାକୁ ଆମେ ଖାଇବା ନାହିଁ। ଗରମ ଭାତ ଖାଇବା। ହେଲା, ସେ ବିଷୟରେ ଏଇଭଳି କିଛି ପ୍ରଶ୍ନ ତମ ବହିରେ ଅଛି, ଦେଖିବ ଆଉ ଅଭ୍ୟାସ କରିକି କରିବ।